ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ କଳାକାରନାମା। ଜଣେ ଅବସରପ୍ରାପ୍ତ ସେନା ଅଫିସରଙ୍କ ସୈତାନ ବୁଦ୍ଧିକୁ ନେଇ ଏବେ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ହିନ୍ଦୋଳ ଏନ୍ଏସିର ଚରଣପୁରଠାରେ ଏକ ଫାର୍ମ ହାଉସ୍ ପରିସରରେ ହାତୀକୁ ମାରି ପୋତିଦେବା ଘଟଣା ଏବେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବନ ବିଭାଗ, ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ସତର୍କତାର ସହ ମାଟି ଖୋଳି ହାତୀର ମୃତଦେହ ବାହାର କରାଯାଇଥିଲା ଏବଂ ବ୍ୟବଚ୍ଛେଦ ପରେ ପୁଣି ପୋତି ଦିଆଯିବା ସହ ଘଟଣାର ତଦନ୍ତ କରାଯାଇ ଫାର୍ମ ମାଲିକଙ୍କ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବହୁ ଘଟଣା ଲୋକଲୋଚନକୁ ଆସିଛି। ହାତୀ ଶବ ପୋତାଯାଇଥିବା ଫାର୍ମ ପରିସରରେ ଗଞ୍ଜେଇ ଗଛ ଲଗାଯାଇ ଅତି ଯତ୍ନର ସହ ତାକୁ ବଢ଼ାଯାଉଥିଲା। ଏପରିକି ଜଙ୍ଗଲ ଜମି ମାଡ଼ି ବସିଥିବା ମଧ୍ୟ ନଜରକୁ ଆସିଛି, ଯାହାକି ବନ ବିଭାଗ ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନେ ବଡ଼ ବଡ଼ ରାଜନେତାଙ୍କ ଛତ୍ରଛାୟା ତଳେ ଥିବାରୁ ଆଗକୁ ଗଳାବାଟ ଦେଇ ଖସିଯିବେ ନାହିଁ ତ? ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ପରିଚୟ?
ସାଦତ ଖାଁ।
କ'ଣ କହିବେ ଆଜିର ଏଇ ଯେଉଁ ହାତୀ ମରିଥିବା ସନ୍ଦେହକୁ ନେଇ?
ଆଜି ଆମେ ଆସିଛୁ ସବୁ କାଲିଠୁ ସନ୍ଧ୍ୟାରେ ଶୁଣାଯାଉଛି ଏମିତି ହାତୀ ମରିଛି ଆଉ ତାକୁ ପୋତି ଦିଆଯାଇଛି, ସେଥିପାଇଁ।
କୋଉଠି ପୋତି ଦିଆଯାଉଛି ବୋଲି କୁହାଯାଉଛି?
ଏଇଟା ମୁଁ ଶୁଣୁଛି କୁବେର ରାଜଙ୍କ ଏଇଟା ବଗିଚା, ସେଇଟା ପୋତି ଦିଆଯାଇଛି ବୋଲି ସନ୍ଦେହ ହେଉଛି। ଆଉ ବର୍ତ୍ତମାନ ଖୋଳା ଚାଲିଛି, ସେଠି କିଛି ଏପର୍ଯ୍ୟନ୍ତ ତା ସୁରାକ ମିଳିନି। ଆଉ 5-10 ମିନିଟ୍ କି 20 ମିନିଟ୍ ବାଦ ପୁରା ଜେସିବି ଲାଗିଛି, ଖୋଳା ସରିଲା ପରେ ଜଣାପଡ଼ିଯିବ ଯେ ହାତୀ କି ବାଘ ଭାଲୁ ଯାହାହେଲେ ଜଣାପଡ଼ିଯିବ। ଜଣାପଡ଼ିଗଲା ପରେ
ଲୋକ ମଧ୍ୟ ଆଲୋଚନା ହେଉଛି କି କରେଣ୍ଟରେ ତାଙ୍କୁ ମାରାଯାଇଛି, କରେଣ୍ଟରେ କ'ଣ ବସା ହେଇଥିଲା?
ସନ୍ଦେହ ଭିତରେ ଆମେ ସନ୍ଦେହ ଭିତରେ ଆମେ କହିପାରିବାନି କେଉଁଥିରେ ମରିଛି, କ'ଣ କରିଛି।
ସନ୍ଦେହ ଲୋକ ଆଲୋଚନା
ଆମେ ଗୋଟେ ପ୍ରକାର କହିଦେବା, ଆମେ ଦେଖିନେ ସମୟ। ମୁଁ ତ ଜନସାଧାରଣ, ମୁଁ ଆସିଥିଲି ବୁଲିବା ପାଇଁ, ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ଏଇଟା ଇଏ କରୁଛି ଆଉ କ'ଣ କଥା କହୁଛି ଆପଣଙ୍କଠି ଆଉ କ'ଣ।
ଏଥିପ୍ରତି ବନ ବିଭାଗ କ'ଣ କହିବେ?
ବନ ବିଭାଗର ଆଉ କ'ଣ, ସେ ତ ପଶୁ, ଏତେ ବଡ଼ ପଶୁ ପକ୍ଷୀ କେହି ବି ଅଟକେଇ ପାରିବେନି। ବନ ବିଭାଗକୁ ବି ପଶୁ ମାରୁଛି, ଏଇ ହାତୀ ମାରୁଛି, ମଣିଷକୁ ମାରୁଛି, ସବୁ ମାରୁଛି। ଲୋକକୁ 10 ଲକ୍ଷ ଟଙ୍କା ଦିଆଯାଉଛି, ତଥାପି ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ଆପଣ ହାତୀକୁ ନେଇକି କେଉଁ ପଟେ ଗୋଟେ ଜାଗା ସ୍କ୍ୱାଡ଼ କରି ଛାଡ଼ନ୍ତୁ, ଏଇଟା ପ୍ରକୃତରେ ବନ ବିଭାଗର।
ଆଉ ଗୋଟେ କଥା, ବନ ବିଭାଗ ଏଠି 4 ଦିନ ପେଟ୍ରୋଲିଂର ଅଭାବ ରହୁଛି ବି କ'ଣ ହାତୀ ସ୍କ୍ୱାଡ ଜାଣିପାରୁନି? 4 ଦିନ ହେଲା ଗୋଟେ ମାରିକି ପୋତି ଦେଲା ବନ, ସେ ଜାଣିପାରିଲେନି କିଭଳି?
ଏମିତି କହିପାରିବା କାହା ବଗିଚାକୁ କିଏ, ବନ ବିଭାଗ କେତେ କର୍ମଚାରୀ ଅଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ବନ ବିଭାଗକୁ ବି ଆମେ ଦୋଷ ଦେଇପାରିବାନି ସବୁ।
ଆଜି ଏଭଳି ହାତୀ ପୂର୍ବରୁ ଆଜି ଶୁଣା ହଉଛି କ'ଣ ବାରହା ଫାରା ବି ମାରି ମାରିନା ଖାଇ ଇଏ କରୁଛନ୍ତି।
କିଛି କହି ହେବନି, ଏମିତି ଚାଲିଛି ବହୁତ। ଇଏ ବନ୍ଧୁକ ଜବତ ହେଉଛି, ଅମୁକ ହେଉଛି, ଢେଙ୍କି ହେଉଛି। ନିକଟରେ ଜଣେ ଫରେଷ୍ଟର ମରିଗଲେ, ସେ ଧରିବାକୁ ଯାଇଥିଲେ, କେମିତି ବନ୍ଧୁକ ଫୁଟିଲା କି କ'ଣ ହେଲା, ସେ ଏମିତି ମଲେ। ସେ ବି ରାତିରେ ଦଉଛନ୍ତି ଡ୍ୟୁଟି। ତାଙ୍କୁ ଆମେ ଦୋଷ ଦେଲେ କିଛି ଲାଭ ନାହିଁ। ତାଙ୍କୁ ସବୁ ଦୋଷ ଦେବା କି? ଆମେ ବି ଯେବେ ଗୋଟେ ଗାଈ ଗୋଟେ ରଖୁଛେ, ଆମେ ରଖିପାରୁନେ, ଆମ ସାହି ପଡ଼ିଶା ଆମକୁ ଶୋଧୁଛନ୍ତି, ବାଡ଼ପିଟି ହେଉଛି, ସେଥିରେ ବି ଥାନା କଚେରୀ ହେଇକି ଯାଉଛି।
ଠିକ୍ ଅଛି।
ସାର୍, କ'ଣ ଦେଖୁଛନ୍ତି ଏଠି ପରିସ୍ଥିତି କେମିତି, କ'ଣ କେଉଁ ଅବସ୍ଥାରେ ହାତୀଟି ମରିଥିଲା ଏବଂ କ'ଣ?
ଏଇଠି ଆମର ଫରେଷ୍ଟ ବିଭାଗର ପେଟ୍ରୋଲିଂ ଟିମ୍ ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏଇ ରାଜବାବୁଙ୍କର ଫାର୍ମ ହାଉସ୍ରେ ଗୋଟେ ହାତୀର ମୃତ୍ୟୁ ହେଇଛି। ତେଣୁ ଯେତେବେଳେ ସେମାନେ ତଦନ୍ତ କଲେ, ସେଥିରେ ଗାତ ଖୋଳିଲା ପରେ ବାହାରିଲା ଗୋଟେ ହାତୀର ମୃତ ଶରୀର। ସେଟାକୁ ମଖନା ବୋଲି କୁହାଯାଏ। ବୟସ ପାଖାପାଖି 20ରୁ 25 ବର୍ଷ ଭିତରେ ହେବ। ତେଣୁ ତା ଉପରେ ଗୋଟେ କେସ୍ ସେମାନେ ରୁଜୁ କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ମେଡ଼ିକାଲ ଅଫିସରମାନେ ପୋଷ୍ଟମର୍ଟମ୍ କରୁଛନ୍ତି। ପୋଷ୍ଟମର୍ଟମ୍ କଲା ପରେ ତା'ର ସଠିକ୍ ଖବରଟା ମିଳିବ ଯେ କେଉଁ କାରଣରୁ ହାତୀର ମୃତ୍ୟୁ ହେଇଛି।
ଆଚ୍ଛା, ପ୍ରାଇମା ଫେସି ଆମେ ଯେଉଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କଲୁ with veterinary officer and electrical inspector ଆସିଥିଲେ, ସେଥିରେ ଲାଗୁଛି ଯେ ଏଇଟା ଇଲେକ୍ଟ୍ରିକ୍ୟୁସନରେ ଡେଥ୍ ହେଇଛି।
ସାର୍, ଜାଣିଶୁଣି ସେ ମାରିଦେଇଛନ୍ତି ନା କ'ଣ, କେମିତି ଜଣାପଡ଼ୁଛି?
ନିଶ୍ଚୟ, ଯେହେତୁ ଏଇଟା ବରିଆଲ ହେଇଛି, ଏଇଟା ନିହାତି ଡେଲିବରେଟଲି ସିଏ କରିଛନ୍ତି।
ସାର୍, ଏଇଟା କେଉଁ ହାତୀ, ବୟସ କେତେ ହେବ?
ବୟସ ଏଇଟା 30ରୁ 40 ବର୍ଷ ଭିତରେ ହେବ। ଆଉ ଏଇଟା ମାଖନା, ଯାହାର ଦାନ୍ତ ନଥାଏ।
ସାର୍, କେତେ ଦିନ ତଳେ ଏକୁ ମାରି ଯାଇଥିବା ବୋଲି ଜଣାପଡ଼ୁଛି?
ଏଇଟା 2ରୁ 3 ଦିନ ପୂର୍ବରୁ ଏଇଟା ଡେଥ୍ ହେଇଛି ଏବଂ ବରିଆଲ ହେଇଛି।
ସାର୍, କେତେ ଜଣଙ୍କ ଇନଭଲଭମେଣ୍ଟ ଏଥିରେ ଅଛି ଏବଂ କ'ଣ ଆକ୍ସନ୍ ନିଆଯିବ ସେମାନଙ୍କ ଆଗରେ?
ଏଠି ଟୋଟାଲ ଆମେ ତିନି ଜଣଙ୍କୁ ଏଇ ବିଷୟରେ ଡିଟେନ୍ କରିଛୁ। ଜଣେ ଫାର୍ମ ଓନର ଅଛନ୍ତି, ତା ସହିତ ଆଉ ଜଣେ ଜେସିବି ଅପରେଟର ଆଣ୍ଡ ଆଉ ଜଣେ ତାଙ୍କ ୱାଚର ଅଛନ୍ତି। ଆମେ ମାକ୍ସିମମ୍ ଟୁ ମାକ୍ସିମମ୍ କେମିତି ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଯେଉଁଟା ଆମର ପନିସମେଣ୍ଟ ଅଛି ଅଣ୍ଡର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ଆମେ ସେଇଟା କରିବୁ।
ସାର୍, ଟୋଟାଲ ଢେଙ୍କାନାଳ ଜିଲ୍ଲାରେ ଏବେ କେତେ ହାତୀ ଅଛନ୍ତି ଏବଂ ହିନ୍ଦୋଳରେ ସ୍ପେଶାଲ କେତେ ଅଛନ୍ତି ବର୍ତ୍ତମାନ?
ଆମ ଢେଙ୍କାନାଳରେ ପ୍ରାୟ 300ରୁ 350 ହାତୀ ସବୁବେଳେ ରହୁଛନ୍ତି ଏବଂ ହିନ୍ଦୋଳ ଏରିଆରେ ଆମର 160ରୁ 180 ପାଖାପାଖି ରହୁଛି।
ଏଠାର ସ୍ପେଶାଲି ହିନ୍ଦୋଳରେ ଗୋଟେ ଅସୁରକ୍ଷିତ ଜାଗା ପାଲଟିଛି ହାତୀମାନଙ୍କ ପାଇଁ। ତ କେମିତି ହାତୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ କ'ଣ ବିଶେଷ କରି ପଦକ୍ଷେପ ନିଆଯିବ?
ଅସୁରକ୍ଷିତ କରିବା ତ କହିବାଟା ଏକ୍ଜାକ୍ଟଲି ଠିକ୍ ହେବନି, ଯେହେତୁ ଆମର ଏଠି ବହୁତ ସଂଖ୍ୟାରେ ଛୋଟ ଜାଗାରେ ହାତୀ ଅଛନ୍ତି, ହାତୀ ମଣିଷ ଲଢ଼େଇ ଚାଲିଛି। ସେଇଥିପାଇଁ ଆମେ ଏଠି 90+ ସ୍କ୍ୱାଡ଼ ବି ଆମର ଅଛନ୍ତି। ତା ସହିତ ରେଞ୍ଜ ଅଫିସର ଏବଂ ଅଲଗା ଷ୍ଟାଫ୍ ବି ଆମେ ଏଠି ଡିପ୍ଲୟ କରିଛୁ।
ସାର୍, ଫାର୍ମ ହାଉସରେ ଯେତିକି ତାର ନିଜ ଜାଗା, ତାଠୁ ଯଥେଷ୍ଟ ଜଙ୍ଗଲ କିସମ ଜାଗାକୁ ସେ ଜବରଦଖଲ କରି କରିଛି, ସେଥିପାଇଁ କ'ଣ କାର୍ଯ୍ୟ?
ତା ଭିତରେ କିଛି ଗଞ୍ଜେଇ ଗଛ ବି ମଧ୍ୟ ଥିବା
ଗଞ୍ଜେଇ ଗଛ।
କ'ଣ?
ଯେଉଁଟା ବର୍ତ୍ତମାନ ଆଲିଗେସନ୍ ଆସୁଛି, ସେଟା ଆମେ ୱିଥ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ପ୍ରପରଲି ଆମେ ତାକୁ ମ୍ୟାପ୍ କରିବୁ ଏବଂ ଯଦି କିଛି ଏନକ୍ରୋଚମେଣ୍ଟ ଅଛି, ଆମେ ତାର ଆକ୍ସନ୍ ନେବୁ।
ସାର୍, ଯୋଉ ହାତୀଟି 2-3 ଦିନ ତଳେ ମରିଥିଲା, କେମିତି ଖବର କେମିତି ମିଳିଲାନି ସାର୍ ଫରେଷ୍ଟ ଡିପାର୍ଟମେଣ୍ଟକୁ?
ଦେଖନ୍ତୁ, ଏଇଟା ଟିକେ ରିମୋଟ୍ ଜଙ୍ଗଲ ସାଇଡ଼୍ ଅଛି, ଏରିଆ ଅଛି। ତା ସହିତ this is a deliberate case. ତ ସେମାନେ ବୋଧେ ରାତିରେ ଏଇଟା ସବୁ କରିଛନ୍ତି, ସେଇଥିପାଇଁ ଆମ ଷ୍ଟାଫ୍ ହଠାତ୍ ଜାଣିପାରିଲେନି। ବଟ୍ ଇମିଡ଼ିଏଟଲି ଗୋଟେ ଦିନ ପରେ ଆମ ଇଣ୍ଟେଲିଜେନ୍ସରୁ ଆସିକି ତା ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଡିଟେନ୍ କରିଛୁ।
ସାର୍, ବନ ବିଭାଗର କୌଣସି ଅବହେଳା ନଥିବା ତାମାନେ ଆମେ କହିପାରିବା ନା କି କିଛି ଅବହେଳା ରହିଛି କୋଉଠି?
ଅବହେଳା ତ ନାହିଁ, କିନ୍ତୁ ଆମେ ଆହୁରି ପ୍ରିକସନ୍ ନେବୁ କେମିତି ଏଇଭଳିଆ କେସ୍ ଫ୍ୟୁଚରରେ ନ ହେବ।
ମୃତ୍ୟୁ ହେଇଛି।
ହଁ, ଆମେ ଗୋଟେ ଖବର ପାଇଲୁ, ଗତକାଲି ଖବର ପାଇଲୁ ଯେ ଏଇ ଫାର୍ମ ହାଉସ୍ରେ ଗୋଟେ ହାତୀକୁ ମାରିକିରି ପୋତି ଦିଆଯାଇଛି। ଆମେ ଖବର ପାଇକିରି ତୁରନ୍ତ କାଲିଠାରୁ ଆମେ ଏଇ ଅପରେସନରେ ଅଛୁ। ଆଜି ଆମର ଜେଟିଏଫ୍ର ଏସ୍ପି, ଭେଟନାରୀ ଡକ୍ଟର, ଆମର ଡିଏଫ୍ଓ, ଅନ୍ୟ ସମସ୍ତେ ଯେଉଁମାନେ ରହିବା କଥା ପ୍ରୋସିଜିଓର ଅନୁସାରେ, ସମସ୍ତଙ୍କ ପ୍ରେଜେନ୍ସରେ ପିଟ୍ ଆମେ ଯେଉଁ ଗାତଟାକୁ ଖୋଳିଲୁ। ଖୋଳିଲା ପରେ ଗୋଟେ ହାତୀକୁ ସେଠି ମାରିକିରି ପୋତି ଦିଆଯାଇଛି। ପୋତି ଦେଲା ପରେ ତାପରେ ଆମେ ପୋଷ୍ଟମର୍ଟମ୍ ଆମେ କଲୁ। ଆଉ ଏଥିରେ ପରବର୍ତ୍ତୀ ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ଜାଣି ହେବ ଯେ ମୃତ୍ୟୁର କାରଣ। ତା ସହିତ ଏଠି ଆମେ ଏଇ ଫାର୍ମ ହାଉସ୍ର ଓନର୍, ତାର ଜଣେ ୱାଚର୍, ଯିଏ ଯେଉଁ ଜେସିବିଟା ଏଠି ବ୍ୟବହୃତ ହୋଇଥିଲା ଗାତ ଖୋଳିବାରେ ଏବଂ ହାତୀକୁ ପୋତିବାରେ, ସେଇ ଜେସିବି ଅପରେଟର, ଜେସିବି ଆଉ ଗୋଟେ ମୋଟର ସାଇକେଲ, ଏଗୁଡ଼ାକୁ ସବୁ ଡିଟେନ୍ କରାହେଇଛି। ତିନି ଜଣ ଲୋକ ଆଉ ଦୁଇଟା, ଗୋଟେ ବାଇକ୍ ଆଉ ଗୋଟେ ଜେସିବି ଡିଟେନ୍ କରିକିରି ଆମର ତଦନ୍ତ ଚାଲିଛି। ଆଉ ପରବର୍ତ୍ତୀ ଆମେ ଚେଷ୍ଟା କରିବୁ ଗୋଟେ ଭେରି ଷ୍ଟ୍ରଙ୍ଗ କେସ୍ ଡେଭଲପ୍ କରିକିରି ଯେମିତି ଯିଏ ବି ଥାଉ ନା କାହିଁକି, ଯେମିତି ତାକୁ କଠୋରରୁ କଠୋରତମ ଦଣ୍ଡ ମିଳିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କିଛି ବିଦ୍ୟୁତ ତାର ମଧ୍ୟ ଜବତ ହେଇଛି?
ହଁ, ସେଠି କିଛି ତ ତାର ବି କିଛି ରହିଛି ସେଇଠି। ସୋଲାର ଫେନ୍ସିଂ ମାଧ୍ୟମରେ ସେ ଥିଲା ସେଇଟା। ସେ ଯାହା ହଉ, ଇଏ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ କାରଣଟା ଜଣାପଡ଼ିବ।
ସାର୍, ପ୍ରମୋଦ କୁମାର ରାଜ ଯିଏ, ସେ ଜାଣିଶୁଣି ହାତୀଟାକୁ ମାରିଛନ୍ତି କି କିଛି ଜଣାପଡ଼ୁଛି ଇନଭେଷ୍ଟିଗେସନ?
ନାଇଁ, ସେମିତି ତ ବର୍ତ୍ତମାନ ତ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ କଲୁ, କରିସାରିଲା ପରେ ଏବେ ଯେତେବେଳେ ଆମର କାମ ଯେତେବେଳେ ଆରମ୍ଭ ହେବ ହିଁ ସବୁ କଥା ସାମ୍ନାକୁ ଆସିବ।
ସାର୍, ଏ ଯେଉଁ ଫାର୍ମ ହାଉସଟା ରହିଛି, ଇଏ କିଛି ସରକାରୀ ଜାଗାକୁ ମଧ୍ୟ ଅକ୍ତିଆର କରିନେଇଥିଲେ, ଏକର ଏକର ଜାଗା ବୋଲି।
ଜଙ୍ଗଲ ଜମି।
ଆଚ୍ଛା, ଯଦି ଏମିତି କିଛି ବି ହେଇଥାଏ, ନିଶ୍ଚିତ ଭାବରେ ମୁଁ ରେଞ୍ଜ ଅଫିସର ଆଉ ଡିଏଫ୍ଓକୁ କହିବି ଯେ ଏଟାକୁ ମଧ୍ୟ ରେଭିନ୍ୟୁ ବାଲାଙ୍କ ସହିତ, ରେଭିନ୍ୟୁ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକିରି ଯାହା ବି କିଛି ଅନ୍ୟାୟ ହେଇଛି, ଆମେ ଯଦି ବି କିଛି ଜଙ୍ଗଲ ଜାଗା ମାନେ ୱିଦାଉଟ୍ ଏନି ଡକୁମେଣ୍ଟରେ କୌଣସି ବେଆଇନ ଭାବେ ଯଦି ଜଙ୍ଗଲ ଜାଗା କିଛି କରିଛନ୍ତି ବି, ଯଦି କିଛି କରିଥାନ୍ତି, ତାହା ମଧ୍ୟ ଆମେ ଦେଖିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।